ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି କିଛି କଥା କହିବାକୁ ଯାଉଛି ଯାହା ଆପଣମାନଙ୍କୁ ଭଲ ଲାଗିବା ସହ ଅନେକ କିଛି କଥା ଉପରୁ ପରଦା ଉଠାଇବ ନିଶ୍ଚୟ। ତାହେଲେ ଆସନ୍ତୁ ଗୋଟି ଗୋଟି କରି ଶୁଣିବା। କିଏ କାହାକୁ ଖାଏ? କ୍ରୋଧ ବୁଦ୍ଧିକୁ ଖାଏ, ଅହଙ୍କାର ମନକୁ ଖାଏ, ଚିନ୍ତା ବୟସକୁ ଖାଏ, ଲାଞ୍ଚ ମଣିଷ ପଣିଆକୁ ଖାଏ, ଲୋଭ ସ୍ୱାଭିମାନକୁ ଖାଏ, ଆଉ ଜିଦ୍ଦି ସମ୍ମାନକୁ ଖାଏ। ଚେଷ୍ଟା କରି ଏସବୁଠୁ ଦୂରରେ ରହିଲେ ମଣିଷ ସୁଖ ଶାନ୍ତିରେ ଜୀବନଯାପନ କରିପାରିବ। ହଁ ଦର୍ଶକ ବନ୍ଧୁ, ବିନା କିଛି କରି କେବଳ ଗୋଟିଏ ଜିନିଷ ଯାହା ଆଗକୁ ବଢ଼େ, ତାହା ହେଲା ବୟସ। ଆସନ୍ତୁ ଜାଣିବା କେବଳ କର୍ମ ହିଁ ନିଜର କେମିତି। ସୀତାଙ୍କ ରକ୍ଷାକର୍ତ୍ତା ଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, କିନ୍ତୁ ଯେତେବେଳେ ହରଣ ହେଲେ ତାଙ୍କ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କ ରକ୍ଷାକର୍ତ୍ତା ଥିଲେ ପଞ୍ଚୁ ପାଣ୍ଡବ, କିନ୍ତୁ ଯେତେବେଳେ ବସ୍ତ୍ର ହରଣ ହେଲା ସେତେବେଳେ ତାଙ୍କୁ ରକ୍ଷା କରିବାକୁ ପାଖରେ କେହି ନଥିଲେ। ଦଶରଥଙ୍କର ଚାରି ପୁଅ ଥିଲେ, ହେଲେ ଯେତେବେଳେ ପ୍ରାଣହରଣ ହେଲା ସେତେବେଳେ ତାଙ୍କ ପାଖରେ କେହି ନଥିଲେ। ରାବଣ ଶକ୍ତିଶାଳୀ ଥିଲା, କିନ୍ତୁ ଯେତେବେଳେ ଲଙ୍କା ପୋଡ଼ି ହେଲା ସେତେବେଳେ ସେ ଲଙ୍କା ପୋଡ଼ିକୁ ରୋକିବାକୁ ପାଖରେ କେହି ନଥିଲେ। ଅଭିମନ୍ୟୁ ପାଣ୍ଡବମାନଙ୍କର ଅତି ପ୍ରିୟ ଥିଲେ, କିନ୍ତୁ ଚକ୍ରବ୍ୟୁହ ଭେଦ କଲାବେଳେ ତାଙ୍କ ପାଖରେ କେହି ନଥିଲେ। ତେଣୁ ଦର୍ଶକ ବନ୍ଧୁ, ଥରେ ଭାବି ଦେଖନ୍ତୁ ତ, ଏ ଦୁନିଆରେ ବା ଏ ସଂସାରରେ ନିଜର ବୋଲି କେହି ନୁହନ୍ତି। ଏପରିକି ନିଜ ସ୍ତ୍ରୀ ବା ନିଜ ପୁଅ ଝିଅ କେହି ବି ନିଜର ନୁହନ୍ତି। ତେଣୁ ଯାହା ମସ୍ତକରେ ବା ଭାଗ୍ୟରେ ଲେଖା ଅଛି ତାହା କେବେ ଅନ୍ୟଥା ହେବ ନାହିଁ। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ବହୁମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ବିଏନ୍ବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।